ହରିଜନ ନାମକ ଏକ ଅସାମ୍ବିଧାନିକ ୱାର୍ଡ଼ ୟୁଜ୍ ହୋଇଥିବାରୁ ଆମ ଦଳିତ ସମାଜ ମାନେ ତା ପ୍ରତି ବିରୋଧ କରୁଛନ୍ତି, ଯଦ୍ୱାରା ଆଉ ଆମ ଆଇଲେକ୍ସ ସିନେମା ହଲ୍ରେ ତାହା ଚଲାଇବା ପାଇଁ ସେ ବିରୋଧ କରିବା ସତ୍ତ୍ୱେ ଆମେ ସେ ସିନେମା ଆଉ ଚଲାଉନୁ। କାଲି ବି ହେଇଥିବାରୁ ସେଇଟା ଆଉ ଏଇଠି ବି ସମ୍ବଲପୁରରେ ସେଇଟା ସିନେମା ବି ଚାଲିବ, ଯେହେତୁ ତାଙ୍କର ସମାଜ ପ୍ରତି ଏବଂ ହରିଜନ ୱାର୍ଡ଼ ତାଙ୍କର ଆଘାତ ଦେଇଥିବାରୁ ଯେଉଁ ସାମ୍ବିଧାନିକ ୱାର୍ଡ଼ ୟୁଜ୍ ନ ହେବା, ସେଇଟା ୟୁଜ୍ କରାଯାଇଥିବାରୁ ସେଇଟା ସମ୍ବଲପୁରରେ ଏଠି ଚାଲିପାରିବ।
ଜୟ ଭୀମ। ଏଇଟା ଆମେ ଆସିଛୁ ସମ୍ବଲପୁରର ଆଇଲେକ୍ସରେ, ଯେନୁ ମୁଭି ମାନେ ଲାଗ୍ସି। ଏଇଟା ଆମର ସାହୁ ଆଜ୍ଞା ଅଛନ୍, ତାଙ୍କୁ ତ ବହୁତ ଦିନୁ ଜାଣିଥିଲି, କିନ୍ତୁ ଆଜ୍ଞାକୁ ଆଜି ଦେଖିଲା ପରେ ଜାଣିଲୁ ଆଜ୍ଞା ଅଛନ୍। ତ ଦେଖୁନ୍, ପିକ୍ଚର ସବୁ ଲଗା ହଉ, ଆମେ କେନ୍ସି ପିକ୍ଚରକେ ବିରୋଧ ନାଇଁ କରୁ, କିନ୍ତୁ ଇ ଯେନ୍ ପ୍ରିୟେ ତୁ ମୋ ସିଏ ଯେନ୍ଟା ଜୁନ୍ 29 ତାରିଖ ରିଲିଜ୍ ହେଇଛି ଓଡ଼ିଆ ଚଳଚ୍ଚିତ୍ର, ସେଥିରେ ହରିଜନ ୱାର୍ଡ଼ଟା ୟୁଜ୍ କରାହେଇଛି, ଯେନ୍ଟାକି ଅନକନଷ୍ଟିଟ୍ୟୁସନାଲ ୱାର୍ଡ଼, ଅସାମ୍ବିଧାନିକ ୱାର୍ଡ଼। ସେ ୱାର୍ଡ଼ରେ ଯେନ୍ଟା ହଉଛି, ସେ ୱାର୍ଡ଼ରେ ଦଲିତ ସମାଜ ପ୍ରତି ବହୁତ ଆଘାତ ହେଇଛି, ସମ୍ମାନ ପ୍ରତି ବହୁତ ଆଘାତ ହେଇଛି। ସେଥିଲାଗି ଆମେ ଇନକେ ଆସିଛୁ ସମ୍ବଲପୁର ଆଇଲେକ୍ସ ଫାର୍ମ ରୋଡ଼ ଯେନ୍ଟା ଅଛି, ବିଗ ବଜାର ଯେନ୍ଟା ସିଟି ସେଣ୍ଟର। ସାହୁ ଆଜ୍ଞାକୁ ବି ଆମେ ରିକ୍ୱେଷ୍ଟ କଲୁ କି ସାର୍, ଏ ପିକ୍ଚରରେ ଗୋଟେ ଯେନ୍ ୱାର୍ଡ଼ଟା ରିଲିଜ୍ ହେଇଛି, ହରିଜନ ୱାର୍ଡ଼ଟା, ସେଟା ଅସାମ୍ବିଧାନିକ ୱାର୍ଡ଼, ଆଉ ସେଟା ଆପଣ ସେ ପିକ୍ଚରଟା ଏ ଜାଗାରେ ଆପଣ ନାଇଁ ଲଗାଉନ୍ ବୋଲି ଏଇଟା ଆମେ ତାଙ୍କୁ ରିକ୍ୱେଷ୍ଟ କରି ଆସିଲୁ। ଆଜ୍ଞା ବି ସେଟା ମାନିଲେ, ଆର୍ ଆଜ୍ଞା ବି ଆକ୍ଚୁଆଲି ଜାଣିଛନ୍ କି ଇ ୱାର୍ଡ଼ଟା ଖରାପ ୱାର୍ଡ଼ ବୋଲି, ଅସାମ୍ବିଧାନିକ ୱାର୍ଡ଼ ବୋଲି। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସାହୁ ଆଜ୍ଞାକୁ, ବହୁତ ବହୁତ ଧନ୍ୟବାଦ ସାହୁ ଆଜ୍ଞା।